Hello everyone, welcome to my YouTube channel Kanha Teaching Classes. ତ ପିଲାମାନେ, କାଲିର ଭିଡ଼ିଓରେ ତୁମମାନଙ୍କୁ କହିଥିଲି ନା ନେକ୍ସଟରେ ତୁମମାନଙ୍କ ପାଇଁ ଅର୍ଗାନିକ୍ କେମିଷ୍ଟ୍ରିର ନେମିଂ ରିଆକ୍ସନ୍ ଗୁଡ଼ିକ ଯେତିକି ବି ଇମ୍ପୋର୍ଟାଣ୍ଟ ଅଛି, ତାହା ଅପଲୋଡ଼ କରିବି। ତ ପିଲାମାନେ, ଚାଲନ୍ତୁ ଆଜି ଦେଖିବା ଆମେ ଅର୍ଗାନିକ୍ କେମିଷ୍ଟ୍ରିର କ'ଣ କ'ଣ ଏମିତି ଇମ୍ପୋର୍ଟାଣ୍ଟ ନେମିଂ ରିଆକ୍ସନ୍ ଗୁଡ଼ିକ ଅଛି, ତାହା ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ପିଲାମାନେ ତୁମେମାନେ ଆଗକୁ ମଧ୍ୟ ଆଉ ଅନ୍ୟ ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସହିତ ସର୍ଟ ନୋଟ୍, ଯାହାକି 2 ମାର୍କିଆ, 3 ମାର୍କିଆ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମେମାନଙ୍କୁ ଗୋଟିଏ ହିଁ କାମ କରିବାକୁ ପଡ଼ିବ। ତାହା ହେଉଛି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ଆଗାମୀ ଦିନରେ ଯେତେ ଜଲ୍ଦି ହେବ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି ଓ ତୁମେମାନେ ତାହାର ନୋଟିଫିକେସନ୍ ପାଇ ସେଇ ଭିଡ଼ିଓଟିକୁ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଓ ଦେଖିନେବା ଅର୍ଗାନିକ୍ କେମିଷ୍ଟ୍ରିରେ ଏମିତି କ'ଣ ଇମ୍ପୋର୍ଟାଣ୍ଟ ନେମିଂ ରିଆକ୍ସନ୍ ଗୁଡ଼ିକ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖିବା। ତ ପିଲାମାନେ, ଆଜି ମୁଁ ତୁମକୁ ଅର୍ଗାନିକ୍ କେମିଷ୍ଟ୍ରିର ଯେତିକି ବି ଇମ୍ପୋର୍ଟାଣ୍ଟ ନେମିଂ ରିଆକ୍ସନ୍ ଗୁଡ଼ିକ ଦେବି, ତାହା ତୁମେମାନେ ମୋ ସହିତ ମୁଁ ଲେଖିବା ସହିତ ତୁମେ ତାହାକୁ ନୋଟ୍ କରିଦିଅ ଓ ତାର ଆନ୍ସର୍ ଗୁଡ଼ିକୁ କାଢ଼ି ପ୍ରାକ୍ଟିସ୍ କରିବ। ତାହେଲେ ତୁମର ଅର୍ଗାନିକ୍ କେମିଷ୍ଟ୍ରିରେ ଯାହା ବି ଏକ୍ଜାମରେ ଯେଉଁ ବି ନେମିଂ ରିଆକ୍ସନ୍ ପଚାରିବ, ତାହେଲେ ତୁମେ ତାର ଆନ୍ସର୍ ଲେଖିପାରିବ ଓ ଅର୍ଗାନିକ୍ କେମିଷ୍ଟ୍ରିରେ ସର୍ଟ ନୋଟ୍ରେ ତୁମର ଫୁଲ୍ରୁ ଫୁଲ୍ ମାର୍କ ଆସିବ। ତ ପିଲାମାନେ, ମୁଁ ଯେତିକି ବି ନମ୍ବରର ନେମିଂ ରିଆକ୍ସନ୍ ଲେଖିବି, ମୋ ସହିତ ତୁମେମାନେ ସେହାକୁ ନୋଟ୍ କାଢ଼ି ପିଲାମାନେ ଲେଖିଦିଅ ଓ ତାପରେ ତାହାର ଆନ୍ସର୍ କାଢ଼ି ପିଲାମାନେ ତାହାକୁ ପ୍ରାକ୍ଟିସ୍ କରିବ। ତ ଚାଲ ଲେଖିବା। ତ ପିଲାମାନେ, ପ୍ରଥମ ହେଉଛି ରୋଜେନବନ୍ଡସ୍ ରିଆକ୍ସନ୍। ଦ୍ୱିତୀୟ ହେଉଛି ଷ୍ଟେଫାନ୍ସ ରିଡକ୍ସନ ରିଆକ୍ସନ। ତୃତୀୟ ହେଉଛି ପିଲାମାନେ ଆଲଡୋଲ କଣ୍ଡେନସେସନ ରିଆକ୍ସନ। ଚତୁର୍ଥ ହେଉଛି କ୍ରସ୍ ଆଲଡୋଲ କଣ୍ଡେନସେସନ ରିଆକ୍ସନ। ପଞ୍ଚମ ହେଉଛି କାର୍ନିଜାରୋସ୍ ରିଆକ୍ସନ। 6 ନମ୍ବର ହେଉଛି କ୍ରସ୍ କାର୍ନିଜାରୋସ୍ ରିଆକ୍ସନ। 7 ନମ୍ବରରେ କ୍ଲିମେନସନ୍ସ ରିଡକ୍ସନ ରିଆକ୍ସନ। 8 ନମ୍ବରରେ ୱଲ୍ଫ କ୍ରିସ୍ନାନ ରିଡକ୍ସନ ରିଆକ୍ସନ।
9 ନମ୍ବରରେ ପିଲାମାନେ ଇଟାର୍ଡ ରିଏକ୍ସନ୍। 10 ନମ୍ବରରେ ଗଟରମ୍ୟାନ୍ସ କୋଚ୍ ରିଏକ୍ସନ୍। ମୋ ସହିତ ସହିତ ପିଲାମାନେ ତୁମେମାନେ ନୋଟ୍ କାଢ଼ିକି ସବୁଯାକ ଯାହା ବି କିଛି ଦିଆହେଉଛି ପିଲାମାନେ ନେମିଂ ରିଆକ୍ସନ୍, ସେଗୁଡ଼ିକୁ ଲେଖିଦିଅ। ଓ ତାପରେ ସବୁ ଯାହା ଲେଖିଦେଲା ପରେ ତୁମେମାନେ ଯେଉଁ ସାର୍ ତୁମକୁ ପଢ଼େଇଥିବେ ସେ ନୋଟ୍ରେ ଯାଇକି ଏ ରିଆକ୍ସନ୍ ଗୁଡ଼ିକ ପିଲାମାନେ କାଢ଼ିକି ତାର ଆନ୍ସର୍ ପ୍ରାକ୍ଟିସ୍ କରିବ। ତ ପିଲାମାନେ ଦେଖ ଏବେ, ମୁଁ ତୁମକୁ 10ଟା ନେମିଂ ରିଆକ୍ସନ୍ ଦେଲି। ତ 10ଟା ନେମିଂ ରିଆକ୍ସନ୍କୁ ଜଲ୍ଦି ନୋଟ୍ କରିଦିଅ। ତାପରେ ଆମେ ନେକ୍ସଟରେ ଯିବା ଆଉ କ'ଣ କ'ଣ ନେମିଂ ରିଆକ୍ସନ୍ ଗୁଡ଼ିକ ଅଛି। ତ ନୋଟ୍ କରିଦେଲ? ଲିଭେଇ ଦେଉଛି। 11 ନମ୍ବରରେ ଲେଖ ଫେଲିଂସ୍ ରିଏକ୍ସନ୍। 12 ଲେଖ ହୁର୍ଜ ରିଏକ୍ସନ୍। 13ରେ ହୁର୍ଜ ଫିଟିଂ ରିଏକ୍ସନ୍। 14ରେ ୱିଲିୟମସନ୍ସ ସିନ୍ଥେସିସ୍ ରିଏକ୍ସନ୍। 15ରେ ସ୍କଟେନ ବୋଉମ୍ୟାନ୍ ରିଏକ୍ସନ୍। 16ରେ ସେନମେୟର୍ସ ରିଏକ୍ସନ୍। 17ରେ ରାଇମେନ୍ ଟାଇମେନ୍ ରିଏକ୍ସନ୍। 18ରେ ଲିବରବେନ୍ ନାଇଟ୍ରୋସୋ ରିଏକ୍ସନ୍। 19ରେ କୋଲ୍ସ ରିଏକ୍ସନ୍। 20ରେ ହଫମ୍ୟାନ୍ ଏଲିମିନେସନ୍ ରିଏକ୍ସନ୍। 20ରେ କ'ଣ? ହଫମ୍ୟାନ୍ ଏଲିମିନେସନ୍ ରିଏକ୍ସନ୍। 21ରେ ଗ୍ରୋଭ୍ସ ପ୍ରୋସେସ୍। 22ରେ ଏତିକି ଲେଖିନିଅ, ଏତିକି ଲେଖିଦିଅ ପିଲାମାନେ, ତାପରେ ଲେଖିବା 22ରୁ।
ହଫମ୍ୟାନ ବ୍ରୋମାମାଇଡ୍ ରିଆକ୍ସନ 22ରେ। 23ରେ ହାଲୋଫର୍ମ ରିଆକ୍ସନ। 24ରେ Meerwein Ponndorf Verley reaction. Reduction reaction. 25ରେ ଗଟରମ୍ୟାନ ରିଆକ୍ସନ। 26ରେ ଗାବ୍ରିଏଲ ଥାଲାମାଇଡ୍ ରିଆକ୍ସନ। 27ରେ ଫ୍ରିଡେଲ କ୍ରାଫ୍ଟ ଆଲକାଇଲେସନ ରିଆକ୍ସନ। ପିଲାମାନେ, ଦୁଇଟା ଅଛି, ଫ୍ରିଡେଲ କ୍ରାଫ୍ଟ ଆଲକାଇଲେସନ ରିଆକ୍ସନ ଆଉ ଗୋଟେ ଏସାଇଲେସନ। 28ରେ ସେଇ ଏସାଇଲେସନରେ acylation reaction, Friedel Craft acylation reaction. 29ରେ ଫିଙ୍କଲଷ୍ଟେନ୍ ରିଆକ୍ସନ। ଏରା ପିଲାମାନେ କେତେଟା ଅର୍ଗାନିକ ନେମ୍ ଅନୁସାରେ ନେମିଂ କରାଯାଇଛି ଆଉ କେତେଟା ସାଇଣ୍ଟିଷ୍ଟ ନେମ୍ ଅନୁସାରେ ସେଇ ରିଆକ୍ସନର ନେମ୍ ଦିଆଯାଇଛି। 30ରେ ଫିଟିଂ ରିଆକ୍ସନ। ତ ପିଲାମାନେ, ଏତିକି ନୋଟ୍ କରିଦିଅ। 30 ଯାଏଁ ପିଲାମାନେ ନୋଟ୍ କରିଦିଅ, ଲିଭେଇ ଦଉଛି। 31ରେ ଇଷ୍ଟରିଫିକେସନ। 32ରେ ଡୋସ୍ ପ୍ରୋସେସ୍। 33ରେ କପଲିଂ ରିଆକ୍ସନ। ଏରା ପିଲାମାନେ ତୁମର 2 ମାର୍କିଆ, 3 ମାର୍କିଆ ସର୍ଟ ଟାଇପ୍ କୋଶ୍ଚିନ୍ସରେ ପଚାରିପାରେ। ଏହା ସବୁ ଇମ୍ପୋର୍ଟାଣ୍ଟ ନେମିଂ ରିଆକ୍ସନ ଗୁଡ଼ିକ। 34ରେ Claisen Schmidt reaction, Claisen Schmidt reaction. 35ରେ କାର୍ବାଲାମାଇନ୍ ରିଆକ୍ସନ। 36ରେ ବେଞ୍ଜୋଇନ୍ କଣ୍ଡେନସେସନ ରିଆକ୍ସନ। ଆମେ ଦେଖିଥିଲେ ଆଲଡୋଲ କଣ୍ଡେନସେସନ, ଏବେ ଦେଖିବା ବେଞ୍ଜୋଇନ୍ କଣ୍ଡେନସେସନ ରିଆକ୍ସନ।
37ରେ ଦେଖିବା Bouveault Blanc reduction reaction. 38ରେ ଦେଖିବା ହନ୍ସ ଡାଇକେର ରିଆକ୍ସନ। 39ରେ ଦେଖିବା Balz Schiemann reaction, Balz Schiemann reaction. 40। ଆଉ ତମର ଏଇଟା ହେଉଛି ଲାଷ୍ଟ ରିଆକ୍ସନ ପିଲାମାନେ, ଯୋଉଟାକି ଇମ୍ପୋର୍ଟାଣ୍ଟରେ ଅଛି, ଡାଇଜୋସେନ୍ ରିଆକ୍ସନ। ନୋଟ୍ କରିଦିଅ ପିଲାମାନେ, ନୋଟ୍ କରିଦେଲ ତ ପିଲାମାନେ? ଏଥିସହିତ ତୁମର ରହୁଛି ଏହି 40ଟା ଅର୍ଗାନିକର ଇମ୍ପୋର୍ଟାଣ୍ଟ ନେମିଂ ରିଆକ୍ସନ୍ ଗୁଡ଼ିକ। ତ ତୁମେମାନେ ଆର ଆନ୍ସର ଗୁଡ଼ିକୁ କାଢ଼ି ଭଲ ଭାବରେ ପ୍ରାକ୍ଟିସ୍ କଲେ ଏକ୍ଜାମରେ ଯାହା ବି କିଛି 2 ମାର୍କିଆ, 3 ମାର୍କିଆ ଅର୍ଗାନିକ ନେମିଂ ରିଆକ୍ସନ୍ ଗୁଡ଼ିକ ଆସିବ, ତୁମେ ଲେଖିପାରିବ। ପିଲାମାନେ, ତୁମେ ଅନ୍ୟ କୌଣସି ସବଜେକ୍ଟ ଉପରେ ପାଇପାରିନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ମୁଁ ଆଗରୁ ଫିଜିକ୍ସର ସବୁ ଯାହା କିଛି ବି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସହିତ 2 ମାର୍କିଆ, 3 ମାର୍କିଆ ସର୍ଟ ଟାଇପ୍ କ୍ୱେଶ୍ଚିନ୍ସ ଅଛି, ତାହା ପୂର୍ବରୁ ଭିଡ଼ିଓରେ ବନେଇ ସାରିଛି ବା ପୂର୍ବ ଭିଡ଼ିଓରେ ଅପଲୋଡ଼ କରିସାରିଛି। ତ ତୁମେମାନେ ଯଦି ଦେଖିବାକୁ ଚାହୁଁଛ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନା ଟିଚିଂ କ୍ଲାସେସ୍ରେ ଯାଇ ତୁମେ ମୁଁ ଫିଜିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସର ଗୋଟେ ଭିଡ଼ିଓଟି ଅଛି, ସେ ଭିଡ଼ିଓଟିକୁ ଦେଖିପାର। ଓ କେମିଷ୍ଟ୍ରିର ମଧ୍ୟ ପିଲାମାନେ, ମୁଁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି, ସବୁ ଯାହା ଫିଜିକାଲ, ଇନଅର୍ଗାନିକ୍, ଅର୍ଗାନିକ୍ ସବୁ ଯାକର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ କ'ଣ ରହିଛି ପିଲାଏ, ମୁଁ ସେ ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ତୁମମାନଙ୍କୁ ଦରକାର, ତାହେଲେ ମୋର ଚ୍ୟାନେଲରେ ଯାଇ ତୁମେ ଦେଖିପାରିବ। ତ ପିଲାମାନେ, ଯଦି ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଯେତେ ଜଲ୍ଦି ହେବ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସର ସବୁ ସବଜେକ୍ଟର। ତ ତୁମେମାନେ ସେତେବେଳେ ତୁମମାନଙ୍କ ପାଖକୁ ଯଦି ତୁମେ ସବସ୍କ୍ରାଇବ୍ କରିଦେଇଥିବ ଚ୍ୟାନେଲଟିକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥିବ, ତାହେଲେ ତୁମମାନଙ୍କ ପାଖକୁ ଆରାମରେ ତାର ନୋଟିଫିକେସନ୍ ପଳେଇବ ଓ ତୁମେ ଆରାମରେ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ।